କଟକ ରେଳଷ୍ଟେସନରୁ ମିଳିଲା ଆସାମ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିବା ଶରୀର। ରେଳଧାରଣା ଭିତରେ ଶବ ପଡ଼ିଥିବା ବେଳେ ମୁଣ୍ଡ କିଛି ଦୂରରେ ଛିଟିକି ପଡ଼ିଥିବା ଦେଖିବା ପାଇଁ ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି ଆସାମର ବାସିନ୍ଦା ଦୀପକ ଛେତ୍ରୀ। କଟକ ଜିଆରପି ଥାନା ଦୀପକଙ୍କ ଶବ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଆକ୍ଚୁଆଲି ଗତକାଲି ସନ୍ଧ୍ୟା 5ଟା ବେଳକୁ ଆମେ ଖବର ପାଇଲୁ, ଆମର ଏଇ ଯେଉଁ ଭୁବନେଶ୍ୱର ଏଣ୍ଡ, ଆମର ଯେଉଁ କଟକ ରେଲୱେ ଷ୍ଟେସନ ଭୁବନେଶ୍ୱର ଏଣ୍ଡ ଆଡ଼କୁ ସେ ଓଭରବ୍ରିଜ ତଳକୁ ଜଣେ ଆସିକିରି ସୁଇସାଇଡ଼ କଲା ବୋଲି। ପ୍ରତ୍ୟକ୍ଷଦର୍ଶୀ ଆଉ ଲୋକ ପାଇଲଟ, ଗୁଆହାଟୀ ବାଙ୍ଗାଲୋର ଯେଉଁ ଟ୍ରେନ୍ର ଲୋକ ପାଇଲଟ, ସେ ଗୋଟେ ମେମୋ ଦେଇଥିଲେ ସେଇ ବାବଦରେ ଯେ ଜଣେ ଲୋକ ଆସିକିରି ତାର ଟ୍ରେନ୍ ଭିତରେ ପଶିକିରି ସୁଇସାଇଡ଼ କଲା ମୁଣ୍ଡ ଦେଖେଇକିରି। ତାପରେ ଆମେ ତାର ID proof ଆଉ ବାକି ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ାକ ସବୁ ଯେତେବେଳେ ଯାଞ୍ଚ କଲୁ, ସେଇଥିରୁ ଖବର ପାଇଲୁ ଯେ ତା ନାଁ ହେଲା ଦୀପକ ଛେତ୍ରୀ। ସିଏ ହେଲେ ଆସାମର ବାସିନ୍ଦା ଆଉ ସିଏ ଗୋଟେ ପ୍ରାଇଭେଟ କମ୍ପାନୀ ବେଙ୍ଗାଲୁରୁରେ ସେଇଠି ସିକ୍ୟୁରିଟି ଗାର୍ଡ ହିସାବରେ ଚାକିରି କରୁଛନ୍ତି। ବାଙ୍ଗାଲୋର ବେଷ୍ଟ ପ୍ରାଇଭେଟ କମ୍ପାନୀ ଗୋଟେ ଅଛି, ସେଇଠି ସିକ୍ୟୁରିଟି ଗାର୍ଡ ହିସାବରେ ଚାକିରି କରୁଛନ୍ତି।
ତେବେ ଆସାମ ବିଶ୍ୱନାଥ ଜିଲ୍ଲାର ସମଦର ଦୋଲାନି ଥାନା ଅନ୍ତର୍ଗତ ସୁଟିଆ ଗାଁର ମୋନ ବାହାଦୁର ଛେତ୍ରୀଙ୍କ ପୁଅ 25 ବର୍ଷୀୟ ଦୀପକ। ତେବେ ଦୀପକ ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଗତ ଶୁକ୍ରବାର ସନ୍ଧ୍ୟାରେ ବାଙ୍ଗାଲୋର ଗୌହାଟୀ ଏକ୍ସପ୍ରେସ୍ କଟକ ଷ୍ଟେସନରୁ ଭୁବନେଶ୍ୱର ଆଡ଼କୁ ଯାଉଥିବା ବେଳେ ରେଳ ଧାରଣାରେ ଦୀପକଙ୍କ ଉପରେ ଚଢ଼ିଯାଇଥିଲା ଟ୍ରେନ୍। ତେବେ ସନ୍ଧ୍ୟା ପ୍ରାୟ 6ଟା ବେଳେ ଏ ସଂକ୍ରାନ୍ତରେ କଟକ ଜିଆରପି ଓ ଆରପିଏଫ୍କୁ ଖବର ଆସିଥିଲା। ସେଠାରୁ ଉଭୟ ମୁଣ୍ଡ ଓ ଗଣ୍ଡିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲା ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ଦୀପକ ଆସାମ ରାଇଫଲର କାର୍ଯ୍ୟରତ ସିପାହୀ। କିନ୍ତୁ ପରବର୍ତ୍ତୀ ତଦନ୍ତରୁ ଏହି ଘଟଣା ସମ୍ପର୍କରେ ପୋଲିସ ଜାଣିବାକୁ ପାଇଛି ଯେ ଦୀପକ ଆସାମ ରାଇଫଲର ସିପାହୀ ନୁହନ୍ତି, ବରଂ ଏକ ଘରୋଇ କମ୍ପାନୀର ସୁରକ୍ଷାକର୍ମୀ, ଯାହାକୁ ନେଇ ସୂଚନା ଦେଇଛନ୍ତି ଜିଆରପି ଥାନା ଅଧିକାରୀ ଜ୍ୟୋତିପ୍ରକାଶ ନାୟକ। ତେବେ ଦୀପକ କାହିଁକି ଆତ୍ମହତ୍ୟା କଲେ, ତାର କିନ୍ତୁ ପ୍ରକୃତ କାରଣ ଜଣାପଡ଼ିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।